ଗତ ନଭେମ୍ବର 24 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିଲା ପ୍ରଥମ ଓମିକ୍ରନ୍ ଭୂତାଣୁ। ଡିସେମ୍ବର 4 ତାରିଖ ବେଳକୁ ବିଶ୍ୱର 38 ଦେଶକୁ ଛୁଇଁ ସାରିଲାଣି। ଏହା ମଧ୍ୟରେ ଦକ୍ଷିଣ ଆଫ୍ରିକା ସ୍ଥିତି ସବୁଠାରୁ ସଙ୍ଗୀନ ହେଲାଣି। ଏଠାରେ କରୋନା ସଂକ୍ରମଣ 30 ଲକ୍ଷ ପାର ହୋଇଥିବା ବେଳେ ଓମିକ୍ରନ୍ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 4 ଅଙ୍କ ଛୁଇଁବାକୁ ବସିଲାଣି। ଭୂତାଣୁବିତ୍ ଆକଳନ କରିଛନ୍ତି, ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ଆଫ୍ରିକାରେ ଦୈନିକ ସଂକ୍ରମଣ ସଂଖ୍ୟା ଆହୁରି ଶିଖର ଛୁଇଁବ।
ଓମିକ୍ରନ୍ କବଳରେ ଭୟରେ ଥରୁଛି ବିଶ୍ୱ। ଦକ୍ଷିଣ ଆଫ୍ରିକା ସ୍ଥିତି ସବୁଠାରୁ ଜଟିଳ। ବିଶ୍ୱରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ର ପ୍ରଥମ ଭୂତାଣୁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିଲା। ଗତ ନଭେମ୍ବର 24 ତାରିଖରେ କରୋନାର ନୂଆ ପ୍ରଜାତିର ଭୂତାଣୁ ମିଳିଥିଲା ଦକ୍ଷିଣ ଆଫ୍ରିକାରୁ। ଡିସେମ୍ବର 4 ତାରିଖ ବେଳକୁ ବିଶ୍ୱର 35ରୁ ଅଧିକ ଦେଶକୁ ଛୁଇଁ ସାରିଲାଣି ଏହି ମାରାତ୍ମକ ଭୂତାଣୁ। ତେବେ ବର୍ତ୍ତମାନ ଏହି ଓମିକ୍ରନ୍ ଭୂତାଣୁ ଅତି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ। ନଭେମ୍ବର 24ରେ ପ୍ରଥମ ଓମିକ୍ରନ୍ ଭୂତାଣୁ ଚିହ୍ନଟ। ନଭେମ୍ବର 28 ତାରିଖରେ ଦୈନିକ ନୂଆ ସଂକ୍ରମଣ ସଂଖ୍ୟା ଥିଲା 2800। ଡିସେମ୍ବର 3 ତାରିଖରେ ଦୈନିକ ନୂଆ ସଂକ୍ରମଣ ସଂଖ୍ୟା 16,055। ଦକ୍ଷିଣ ଆଫ୍ରିକାରେ ମୋଟ ସଂକ୍ରମଣ ସଂଖ୍ୟା ଟପିଲାଣି 30 ଲକ୍ଷ। ଦକ୍ଷିଣ ଆଫ୍ରିକା ସରକାରୀ ତଥ୍ୟ ଅନୁସାରେ ଡିସେମ୍ବର 3 ତାରିଖ ସୁଦ୍ଧା ମୋଟ ଆକ୍ରାନ୍ତ ସଂଖ୍ୟା 30,04,055 ରହିଥିଲା। ଗତ ସପ୍ତାହକ ତଳେ ଦୈନିକ ସଂକ୍ରମଣ ସଂଖ୍ୟା 500 ରହୁଥିଲା। ହେଲେ ମାତ୍ର 7 ଦିନ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 16,000କୁ ବଢ଼ିଯିବା ଅଧିକ ଚିନ୍ତା ସୃଷ୍ଟି କଲାଣି। ଓମିକ୍ରନ୍ ପ୍ରଜାତିର ଏହି କରୋନାର ନୂଆ ଭୂତାଣୁକୁ ନେଇ ଏପିଡେମୋଲୋଜିଷ୍ଟ ଚେତାଇ ଦେଲେଣି। ଏହି ହାରରେ କରୋନା ସଂକ୍ରମଣ ବଢ଼ି ଚାଲିଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ। ଦକ୍ଷିଣ ଆଫ୍ରିକାରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ଅତିକ୍ରମ କରିବା ପରେ ଡାକ୍ତରଖାନାଗୁଡ଼ିକରେ ଚାପ ସୃଷ୍ଟି ହେଲାଣି। ଏହି ନୂଆ ପ୍ରଜାତିର କରୋନା ଭୂତାଣୁକୁ ଦକ୍ଷିଣ ଆଫ୍ରିକାର ସବୁଠାରୁ ଭୟଙ୍କର ସଂକ୍ରମଣ ବୋଲି ବୈଜ୍ଞାନିକ ଘୋଷଣା କରିସାରିଲେଣି। ସରକାରୀ ଆକଳନ ଅନୁସାରେ ଦକ୍ଷିଣ ଆଫ୍ରିକାର ବହୁ ଜନବହୁଳ ପ୍ରଦେଶ ତଥା ନୂଆ ରୋଗର କେନ୍ଦ୍ରସ୍ଥଳ ଗୌଟେଙ୍ଗରେ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା 2 ଗୁଣରୁ ଅଧିକ ବଢ଼ିଲାଣି। ଦକ୍ଷିଣ ଆଫ୍ରିକାରେ କରୋନାର ଚତୁର୍ଥ ଲହର, ଆଗକୁ ବିଶ୍ୱର ଅନ୍ୟ ଦେଶ ପାଇଁ ହେବ ବିପଦ। ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକାରେ 3 ମିଲିୟନରୁ ଅଧିକ ମାମଲା ଏବଂ 89,797 ମୃତ୍ୟୁ ରେକର୍ଡ ହୋଇଛି। ୟୁରୋପର ଅନ୍ୟ ଦେଶଗୁଡ଼ିକୁ ତୁଳନା କଲେ ଦକ୍ଷିଣ ଆଫ୍ରିକାର ଏହି ରୋଗୀ ସଂଖ୍ୟା ଅଳ୍ପ ଦେଖାଯିବ। ଦକ୍ଷିଣ ଆଫ୍ରିକା ସ୍ୱାସ୍ଥ୍ୟମନ୍ତ୍ରୀ ଜୋ ଫାହଲା କହିଛନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଓମିକ୍ରନ୍ର ମାରାତ୍ମକତାକୁ ନେଇ ବିଚାର କରୁଛି। ଏହାକୁ ଚିନ୍ତାଜନକ ଶ୍ରେଣୀରେ ରଖିଛି ହୁ। ଆଗକୁ କରୋନାର ଏହି ନୂଆ ଭ୍ୟାରିଏଣ୍ଟକୁ ଟିକା ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି କେତେ ମୁକାବିଲା କରିପାରିବ, ତାହାକୁ ନେଇ ଅନୁଧ୍ୟାନ ଚାଲିଛି। ଦକ୍ଷିଣ ଆଫ୍ରିକାରୁ ସଂକ୍ରମଣ ରୋକିବାକୁ 12ରୁ ଅଧିକ ଦେଶ ବିମାନ ଉଡ଼ାଣକୁ ବାତିଲ କରିଦେଲେଣି। ଦକ୍ଷିଣ ଆଫ୍ରିକାର ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ଯାତ୍ରା ଉପରେ ଅନେକ ଦେଶ ଅଙ୍କୁଶ ଲଗାଇଦେଲେଣି। ଏହାପରେ ବି ବର୍ତ୍ତମାନ ସୁଦ୍ଧା ଏହି ରୋଗର ମାରାତ୍ମକତା କେତେ ଆକଳନ କରାଯାଇ ପାରିନାହିଁ। ଗତ ମାସରେ ଜି-20 ବୈଠକରେ ଗରିବ ରାଷ୍ଟ୍ରଗୁଡ଼ିକ ପର୍ଯ୍ୟଟନ ବାଟ ଖୋଲିବାକୁ ଆଲୋଚନା ହୋଇଥିଲା। ହେଲେ ଏହାର କିଛିଦିନ ପରେ ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ପ୍ରଜାତି ଚିହ୍ନଟ ପରେ ଦକ୍ଷିଣ ଆଫ୍ରିକାକୁ ବର୍ତ୍ତମାନ ଅନେକ ଦେଶ ଆକାଶପଥ ଓ ସୀମାପଥ ବନ୍ଦ କରିସାରିଲେଣି। ଓମିକ୍ରନ୍ ସହିତ ଲଢ଼େଇ କରୁଥିବା ଦକ୍ଷିଣ ଆଫ୍ରିକା ଆଗକୁ ଏହାର ଅର୍ଥନୀତି ଉପରେ ଜୋରଦାର ପ୍ରଭାବ ପକାଇବ, କାରଣ ଦକ୍ଷିଣ ଆଫ୍ରିକାରେ ପର୍ଯ୍ୟଟନ ପୁରା ଫିକା ରହିବ। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମାଫୋସା ମଧ୍ୟ ଯାତ୍ରା କଟକଣା ନ ରଖିବାକୁ କହିଛନ୍ତି। ଟିକାକୁ ନେଇ ସଂଘର୍ଷ କରୁଛି ଦକ୍ଷିଣ ଆଫ୍ରିକା। ନୂଆ ଭ୍ୟାରିଏଣ୍ଟ ସହ ଲଢ଼େଇ କରିବ ଟିକା। ଜୋହାନ୍ସବର୍ଗ ଏବଂ ପ୍ରିଟୋରିଆ ପରି ରାଜ୍ୟରେ ନୂଆ ପ୍ରଜାତିର କରୋନା ସଂକ୍ରମଣ ହାର ଅତି ଉଚ୍ଚ ରହିଛି। ପୁରା ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ସେରୋ ପଜିଟିଭିଟି ହାର 24.5ରୁ ଅଧିକ ହୋଇଗଲାଣି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସହିତ ଲଢ଼େଇ କରିବାକୁ ଟିକା ଏକ ବଡ଼ ସାଧନ।
ହେଲେ ଏହା ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ନିକଟରେ ଅଧିକ ପରିମାଣରେ ନାହିଁ। ମାତ୍ର 10 ଦିନ ଭିତରେ ଆକ୍ରାନ୍ତ ସଂଖ୍ୟା 30 ଲକ୍ଷ ଟପିବା ଚିନ୍ତା ବଢ଼ାଇଲାଣି। ଏପରି ଅବସ୍ଥାରେ ବିଶ୍ୱର ଧନୀ ଦେଶଗୁଡ଼ିକ ଏହି ଗରିବ ରାଷ୍ଟ୍ରଙ୍କୁ ଓମିକ୍ରନ୍ରୁ ବଞ୍ଚାଇବାକୁ ଟିକା ସହାୟତା ଦେବାକୁ ନିବେଦନ କଲେଣି। Bureau report, Kanak news.